ଚର୍ଚ୍ଚା ବା ଯଦି ମେଣ୍ଟ ହୁଏ, ରାଜ୍ୟ ରାଜନୀତିକୁ କିଭଳି ଭାବରେ ଏବଂ କେମିତି ପ୍ରଭାବିତ କରିପାରେ?
ନିଶ୍ଚିତ ଯେ ଯଦି ମେଣ୍ଟ ହେଲା, ବିଜେଡି ବିଜେପି ଭିତରେ ଆଗରୁ ଅଘୋଷିତ ଭାବରେ ଚାଲିଥିଲା ଏବଂ ସେଇଟା ତାଙ୍କୁ ଲାଭ ଦେଉଥିଲା। କିନ୍ତୁ ଘୋଷିତ ହେଇଗଲେ ଲୋକଙ୍କ ପାଖରେ ଇଏ ଗୋଟିଏ ଦଳ ହେଇଯିବେ ଏବଂ ଆଉ ଗୋଟିଏ ବିକଳ୍ପ ଦଳ ଲୋକେ ଖୋଜିବେ। ସେ ବିକଳ୍ପ ଦଳ ଖୋଜିଲା ବେଳକୁ କଂଗ୍ରେସ ଦଳ ସାମ୍ନାରେ ଛିଡ଼ା ହେଇଥିବ। ତେଣୁ ସେ ସମୟରେ ଲୋକେ ବିଚାର କରିବେ, ଏ ଦଳ, ଏ ଯେଉଁ ଦୁଇ ଜଣଙ୍କର ଗଠବନ୍ଧନର ଦଳକୁ ଗ୍ରହଣ କରିବେ ନା ମୁହାଁଇବେ ବିକଳ୍ପ ଦଳ ଆଡ଼କୁ ମୁହାଁଇବେ। ଏଠୁ ସେଥିରେ ନିଶ୍ଚୟ ପ୍ରଭାବିତ ହେବ ରାଜ୍ୟ ରାଜନୀତିରେ।
କିନ୍ତୁ ସେ ବିକଳ୍ପ ଦଳ ପ୍ରସ୍ତୁତ ଅଛି ତ?
ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ପ୍ରସ୍ତୁତ ନିଶ୍ଚୟ ଅଛି, କିନ୍ତୁ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେତେବେଳେ ଏଇ ଏପଟକୁ ନ ନେଇକରି ଆଉ ଗୋଟେ ଏପଟକୁ ନ ନେଇବା ଚାହିଁବେ, ଆଉ ଗୋଟେ ପଟକୁ ଅନେଇଲା ବେଳକୁ ଯିଏ ଛିଡ଼ା ହେଇଥିବ ସେ ତାକୁ ହିଁ ଗ୍ରହଣ କରିଯାଆନ୍ତି। ଏ ବ୍ୟବସ୍ଥା ଆମେ ଅତୀତ ରାଜନୀତିରେ ଦେଖିଛୁ। ଆମେ ଯେଉଁ
କିନ୍ତୁ ଛିଡ଼ା ହୋଇଥିଲେ ତ ସାର୍? କିନ୍ତୁ ଛିଡ଼ା ହୋଇଥିଲେ ତ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ। ଆପଣଙ୍କ ମତରେ କଂଗ୍ରେସ ଛିଡ଼ା ହୋଇଛି ତାହେଲେ ରାଜ୍ୟରେ?
ନିଶ୍ଚୟ। ତାର କାରଣ ହେଉଛି, ମୁଁ କାହିଁ କହୁଛି ନା, ଯେତେବେଳେ ବିଜୁ ଜନତା ଦଳର ଆମେ ଗଠନ କରିଥିଲୁ, ମୁଁ ସେଥିରେ ଥିଲି। ଯେତେବେଳେ ବିଜୁ ଜନତା ଦଳ ଓ ବିଜେପି ଭିତରେ ଗଠବନ୍ଧନ ହେଲା, ଲୋକେ ଭାରି ନିନ୍ଦା କରିକି କହୁଥିଲେ, କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସାଧାରଣ ଲୋକରେ ଚର୍ଚ୍ଚାରେ ଭାରି ଘୃଣା ଭାବରେ ସେତେବେଳେ ଆସୁଥିଲା। ବର୍ତ୍ତମାନର ସ୍ଥିତି ସେତେବେଳେ ଆଦୌ ନଥିଲା। କିନ୍ତୁ ଲୋକେ କଂଗ୍ରେସର ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଗଲେ, ବିଜୁ ଜନତା ଦଳକୁ ଭୋଟ ଦେଇ ଦେଇ ଚାଲିଗଲେ। ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟ ସେଥିରେ ଲାଭ ପାଇଲା। ତେଣୁ ଆମେ ସେଇଟା ଲକ୍ଷ୍ୟ କରିଛେ ସେତେବେଳେ
ମେଣ୍ଟକୁ ଦେଇଥିଲେ।
ହଁ ସାର୍, ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହିଁବି। ଯେତେବେଳେ ଆପଣ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ସେତେବେଳେ ବିଜେଡି ବିଜେପି ସହିତ ମେଣ୍ଟ କରିଥିଲା, ତାକୁ ଆପଣମାନେ ଜଷ୍ଟିଫାଏ କରିଥିଲେ। ଆଜି ଆପଣ ବିଜେଡିରେ ନାହାନ୍ତି କି ବିଜେପି ସହିତ ସହଯୋଗିତାରେ ନାହାନ୍ତି, ଯେହେତୁ other side of the battle ଆପଣ ଛିଡ଼ା ହେଇଛନ୍ତି, ତେଣୁ ଆପଣ କହୁଛନ୍ତି ଯେ ଏଇଟା ଠିକ୍ ନାହିଁ ବୋଲି।
କୋଉଟା ଠିକ ନାହିଁ ବୋଲିକିରି? ଠିକ ନାହିଁ ବୋଲି ତ ମୁଁ ଜମା କହିନାହିଁ।
ମାନେ ମେଣ୍ଟ ହବାଟା।
ଭୋଟ
ତାହେଲେ ମେଣ୍ଟ ହବାଟା ଠିକ୍ ବୋଲି ଆପଣ କହୁଛନ୍ତି?
ମୁଁ ବରଂ ଆଜି ପର୍ଯ୍ୟନ୍ତ ୟାଙ୍କ ଭିତରେ ମେଣ୍ଟ ନ ହୋଇକିରି ଯୋଉ ମିଛି ମିଛିକା ଖେଳ ଚାଲିଥିଲା, ବାହାରକୁ ବାହାରେ ଥିଲା କଳି, ଭିତରେ କୋଳାକୋଳି ହଉଥିଲେ, ସେ ବ୍ୟବସ୍ଥାର ଗୋଟେ ଲୋପ ହେଲା, ତାର ଗୋଟେ ପଟ।
ତାହେଲେ 98 ମସିହାରେ ଯୋଉ ମେଣ୍ଟ ହେଇଥିଲା, ସେଟା ବି ସେଇ ସମାନ ଧରଣର ଥିଲା ନା ଅଲଗା ଥିଲା? ଆପଣ ତ ସେତେବେଳେ ବିଜେଡିର ହେଲ୍ମ ଅଫ the affairs ଥିଲେ।
ନା, ସେତେବେଳର ଯୋଉ ଗଠବନ୍ଧନ ଥିଲା, ସେତେବେଳେ ତାଙ୍କ ଭିତରେ ନଥିଲା, କୌଣସି ତଫାତ ନଥିଲା ଏବଂ ସେମାନେ ଏକାଠି ଲଢୁଥିଲେ, ଏକାଠି ଲଢ଼ିଥିଲେ। ମୁଁ ସେଟା କହିଦେଉଛି ମୋ ଅଭିଜ୍ଞତାରୁ, ଏକାଠି ଲଢୁଥିଲେ। କିନ୍ତୁ 2009 ପରେ ଯେତେବେଳେ ବିଚ୍ଛେଦ ହେଇଗଲା, ସେତେବେଳେ ବିଜୁ ଜନତା ଦଳ ଗୋଟେ ରୋଲ୍ ପ୍ଲେ କଲା। ଓଡ଼ିଶାର ସ୍ୱାର୍ଥ, ମୁଁ ଓଡ଼ିଶା ପାଇଁକି ଅଛି ଏବଂ ବିଜେପି ଯେପର୍ଯ୍ୟନ୍ତ ସାଙ୍ଗରେ ଓଡ଼ିଶା ପାଇଁ ଲାଗି କରୁଥିଲା, ମୁଁ ତା ସାଙ୍ଗରେ ଥିଲି। ଏଣୁ ବିଜେପି ଯେତେବେଳେ ଅଲଗା ହେଇଗଲା, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଅନେକ ପ୍ରକାର ଖେଳ ଖେଳିଲେ, ଯେଉଁଥିରେ କି କଂଗ୍ରେସ ପାଖକୁ ଯେମିତି ଇଏ ଗୋଟେ ଗୋଟେ ସମୟରେ କହି ପକେଇଲେ ଯେ ମୁଁ ଇକ୍ୱି ଡିଷ୍ଟାନ୍ସ, ସମଦୂରତା ମେଣ୍ଟେନ୍ କରୁଛି, ଅର୍ଥାତ୍ ବିଜେପି ଠାରୁ ଯେତିକି ଦୂରରେ ଅଛି, କଂଗ୍ରେସ ଠାରୁ ସେତିକି ଦୂରରେ ଅଛି। ସେଇ ତାରି ଆଜି ପରିସମାପ୍ତି ଘଟିଲା। ସେ କଥା ପରେ ପରେ।
ସାର୍, ଆପଣ ଯାହା କହୁଛନ୍ତି ସେଇ ସମାନ ଧରଣର କଥା କହୁଥିବା ଆଉ ଜଣେ ବରିଷ୍ଠ ରାଜନେତାଙ୍କର, ଯିଏକି 20 ବର୍ଷ ଧରି କହି ଆସୁଥିଲେ, ସେ ମଧ୍ୟ ଆଜି ଆମେ ଦେଖିବାକୁ ପାଇଲୁ ଯେ ତାଙ୍କ ପୁଅଙ୍କୁ ସେଠିକି ପଠେଇଲେ। ତେଣୁ କରିକି ଏଇଟା ଗୋଟେ ପଲିଟିକାଲ ମାନେ ସିଚୁଏସନ ଦୃଷ୍ଟିରୁ, ଷ୍ଟାଣ୍ଡ ପଏଣ୍ଟରୁ ଏଇ କଥା ଆପଣ କହୁଛନ୍ତି ନା ନାଇଁ, କଂଗ୍ରେସର ଜଣେ ରାଜନେତା ଭାବରେ ଯୋଉ ସମ୍ଭାବନା ସୃଷ୍ଟି ହେଇଛି କଂଗ୍ରେସ ପାଇଁ, ତାକୁ ଦୃଷ୍ଟିରେ ରଖି କହୁଛନ୍ତି?
ଦୁଇଟା ଏକ କଥା ସତ୍ୟ। ଗୋଟେ କଥା ହେଉଛି, ମୁଁ ଯେତେ ଯାହା କଲେ ମଧ୍ୟ ମିଡ଼ିଆ ଆଗରେ ମୁଁ ଗୋଟେ ରାଜନୈତିକ ବିଶ୍ଳେଷଣକାରୀ ବା ରାଜନୈତିକ ବିଶ୍ଳେଷଣ କରେ ବୋଲିକିରି ମିଡ଼ିଆର ବିଶ୍ୱାସ ମୋ ଉପରେ ଏବଂ ସେ ବିଶ୍ୱାସ ମୁଁ କେବେ କୁଆଡ଼କୁ ଖତମ କରିବାକୁ ଦେଇନାହିଁ। ଅପରପକ୍ଷରେ ମୁଁ ମଧ୍ୟ ଜଣେ କଂଗ୍ରେସର ଲୋକ, ଏହା ସତ୍ୟ। କଂଗ୍ରେସରେ ଜଏନ୍ କରିଛି ଏବଂ କଂଗ୍ରେସ କଥା ମଧ୍ୟ ଦେଖୁଛି। ସେଇ ଦୃଷ୍ଟିରୁ ମୁଁ ଖାଲି କହି ରଖେ, ହୁଏତ ବିଜୟ ବାବୁ 4 ଦିନ ତଳେ ନିଷ୍ପତ୍ତି ନେଲାବେଳେ ତାଙ୍କ ପୁଅକୁ ଦେବା ପାଇଁ କି ବିଜୁ ଜନତା ଦଳକୁ ଯିବା ପାଇଁ, ସେତେବେଳେ ଜାଣିନଥିଲେ ଯେ ଏପରି ଏକ କୌଣସି ଘଟଣା ଘଟିବ, ବିଜେଡ଼ି ବିଜେପି ଭିତରେ ଘଟଣା ଘଟିବ। ମୁଁ କାହିଁ ଏକଥା କହୁଛି ନା, ବିଜୟ ବାବୁ ଜାଣିପାରିନଥିଲେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ଟିକେଟ କାଟିଲେ, ଯଦି ଆମେ ମନେ ପକାଇବା ସେଦିନକୁ, ସେ ନୋମିନେସନ୍ ଫାଇଲ୍ କରିସାରିଥିଲେ। ସେ ଜାଣିପାରିନଥିଲେ ଯେ ତାଙ୍କ ପଛରେ ଆଉ ଜଣେ ନୋମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି ବୋଲିକିରି। ଏଠୁ ଜାଣିବା ନ ଜାଣିବା।
ବ୍ୟକ୍ତିର ଉପରେ ନିର୍ଭର କରେ ଏବଂ ବିଜୟବାବୁ ହୁଏତ ଜାଣିପାରିନାହାନ୍ତି, ବିଜେଡ଼ିରେ ଦେଇ ଦେଇଛନ୍ତି, ପୁଅକୁ ପଠାଇ ଦେଇଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଜାଣିଥିବେ, ଆଡ଼େ କଥାବାର୍ତ୍ତା ସାରିଥିବେ, ଏଇଟା ସ୍ଥିର ହେଉନାହିଁ ବା ହେବ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଅନେକ ବିଚାର କରୁଛନ୍ତି ଯେ ଆଙ୍କ ଭିତରେ ସେ ପୁରୁଣା ଭଳିଆ ରହିବ, ସମଝୋତା ରହିବ ବିଜୁ ଜନତା, ବିଜେଡ଼ି ଆଉ ବିଜେପି ଭିତରେ ଏବଂ ଲଢ଼େଇ ମଧ୍ୟ ଫ୍ରେଣ୍ଡଲି ଲଢ଼େଇ ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ବି ହେବ। ଏକଥା ଆଜି ବି କିଛି ଲୋକ ଏବେ ଭାବୁଛନ୍ତି। ହୁଏତ ବିଜୟ ବାବୁ ତାହା ଭାବିଥାଇପାରନ୍ତି, ସେଇଥିପାଇଁ ମିଶିଛନ୍ତି, ଆଉ କ'ଣ ପୁଅକୁ ମିଶାଇଛନ୍ତି।
ସାର୍, ଆପଣ ହୁଅନ୍ତୁ ବା ବିଜୟ ମହାପାତ୍ର ହୁଅନ୍ତୁ, ଏମାନଙ୍କର ରାଜନୈତିକ ଅଭିଜ୍ଞତା ଉପରେ କାହାର ସଂଶୟ ନାହିଁ। ଏମାନଙ୍କର 4 ଦଶନ୍ଧିରୁ ଅଧିକ ସମୟ ଧରି କି ତାଠୁ ଆହୁରି ଅଧିକ ରାଜନୈତିକ ଅଭିଜ୍ଞତା, ପରିପକ୍ୱତା ରହିଛି। ଏହା ସତ୍ତ୍ୱେ ଆପଣମାନେ କହିବେ ଯେ ଆମେ ଜାଣିପାରିଲୁନୁ, ଗୋଟେ ସିଚୁଏସନକୁ ଆମେ ଆଗରୁ ଅନୁମାନ କରିପାରିଲୁ ନାହିଁ ଏବଂ ତାକୁ ଭୋଟରଙ୍କୁ ବିଶ୍ୱାସ କରାଇବା, ଯଦି ମୁଁ ପର୍ଟିକୁଲାରଲି କଂଗ୍ରେସ କଥା କହିବି, ଆପଣ ଯେହେତୁ କଂଗ୍ରେସରେ ଅଛନ୍ତି, ୟାକୁ ବିଶ୍ୱାସ କରାଇବା କେତେ ସହଜ ହେବ? କେତେ କଂଗ୍ରେସର କଥାକୁ ବର୍ତ୍ତମାନ ଲୋକମାନେ ବିଶ୍ୱାସ କରିବେ ଯେ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଲା?
ନାଇଁ,
ଆଜ୍ଞା କୁହନ୍ତୁ।
ହଁ, ଠିକ୍। ଧରି ନିଆଯାଉ ଆମେ କେତେ ଗୁଡ଼ିଏ ଉଦାହରଣ ପାଉ ଜୀବନ ଭିତରେ, ଆମେ ଅଭିଜ୍ଞତା ସେଥିରୁ ଅର୍ଜନ କରୁ। ବିଜୟ ବାବୁ ଗୋଟିଏ ଅକେଜନ ଥିଲା, ଯେଉଁ ଅକେଜନରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ଏବଂ ସେତେବେଳେ ସେ ଦଳର ନେତା ଥିଲେ। ସେ ଜାଣିପାରିନଥିଲେ ଶେଷ ପର୍ଯ୍ୟନ୍ତ ମଧ୍ୟ ଲୋକେ ଜାଣିଛନ୍ତି, ଲୋକେ ଜାଣିପାରିନଥିଲେ ଯେ ତାଙ୍କୁ ଏଠି ଇଏ କରାଯିବ, ବାସନ୍ଦ କରାଯିବ ବା ସେ ଟିକେଟ୍ ପାଇବେନି, ଆଉ ଜଣକୁ ଟିକେଟ୍ ଦିଆଯିବ। ଆଉ ଥରେ ସେମିତି ଏକ ଘଟଣା ଘଟିଲା, ଆମେ ସମସ୍ତେ ଲକ୍ଷ୍ୟ କରିଛୁ। ସେ ହେଉଛି ଗତ ନିର୍ବାଚନରେ, ଯେଉଁଟାକି ବିଜୟ ବାବୁ ପଛରେ ଉପଲବ୍ଧି କଲେ, କହିଲେ ଯେ ବିଜେପିର ସେ ପ୍ରାର୍ଥୀ ହେଲେ, ଅଥଚ ବିଜେପି ତାଙ୍କୁ ହରାଇବା ପାଇଁ ଲାଗିଲା ସେଠି। ଏକଥା ମଧ୍ୟ ଆମେ ଦେଖିଛୁ, ଶୁଣିଛୁ, କାନରେ ଶୁଣିଛୁ, ସବୁ ମିଡ଼ିଆ ସମସ୍ତେ ଶୁଣିଛନ୍ତି। ଏବଂ ଅନେକ ସମୟରେ ଆମେ ନିଜକୁ ସବୁ ଜାଣନ୍ତା ଲୋକ ବୋଲି ବିଚାର କରୁ, ହୁଏତ କିଛି ଜାଣିନଥାଉ ବା ଜାଣିବାର ସୁଯୋଗ ପାଉନାହିଁ। ଏମିତି ବି ଘଟଣା ଘଟିଛି କିଛି ଲୋକଙ୍କ ପାଖରେ ଏବଂ ତାହା ନ ଘଟିବ ବୋଲି
ବିଲକୁଲ, ସମୟର ପରିବର୍ତ୍ତନ ସହିତ ବହୁତ କିଛି ପରିବର୍ତ୍ତନ ହୋଇଯାଏ ଏବଂ ଏ କ୍ଷେତ୍ରରେ ବିଜୟବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଭଳି କିଛି ହୁଏତ ପରିବର୍ତ୍ତନ ହୋଇଥାଇପାରେ। ମେଣ୍ଟ ଉପରେ ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ଉଭୟ ଦଳ ପାଇଁ ମେଣ୍ଟ ଆବଶ୍ୟକତା କ'ଣ, ନା ଉଭୟ ଦଳ ଗୋଟେ ବାଧ୍ୟବାଧକତାରେ ବର୍ତ୍ତମାନ ମେଣ୍ଟକୁ ଆସୁଛନ୍ତି ଗୋଟେ ରାଜନୈତିକ ଅଭିଳାଷା ପୂର୍ଣ୍ଣ କରିବା ପାଇଁ?
କିଛି ନିଜ ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ ଜଡ଼ିକି ରହିଛି। ଭାରତୀୟ ଜନତା ପାର୍ଟିର ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ଯେ ସେ ଯେଉଁ ଡିକ୍ଲେୟାର କରିଛନ୍ତି 370ରୁ 400 ସିଟ୍ ପାର କରିବେ ବୋଲିକିରି, ସେ 400 ସିଟ୍ କେମିତି ଗଣନା କରିବେ? ସେ ପାର କରିବେ ଯଦି ଏମିତି ସବୁ ଯେତେ ଗୁଡ଼ିଏ ଦଳ ଅଛି ତାଙ୍କୁ ଆଣିକି ପାଖରେ ମିଶାଇ ପାରିବେ।
ନା, ଆପଣମାନେ ତ କହୁଥିଲେ ବିଜେଡି ତାଙ୍କ ସହିତ ଥିଲା।
ନାଇଁ, ଥିଲା ଯେ ବିଜେଡି ବିଜେପି ଥିଲା, କିନ୍ତୁ ଗଣନାରେ ବିଜେଡି ତାକୁ କାଉଣ୍ଟ ହେଉନଥିଲା। ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ହଉ, ଏ ଯେଉଁ ଇଲେକ୍ସନ ହେଉଥିଲା ରାଷ୍ଟ୍ରପତିଙ୍କର, ବା ଯେତେବେଳେ କୌଣସି ନିର୍ବାଚନ ହେଉଥିଲା, ପାର୍ଲାମେଣ୍ଟରେ ବ୍ୟବସ୍ଥା ହେଉଥିଲା, ସେ ତ
ସବୁ ପ୍ରାୟ ସାର୍ 90ରୁ 95% ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସିଛି।
ତାକୁ ସାହାଯ୍ୟ କରିଛି।
ଏକଥା ଆପଣମାନେ ହିଁ କହୁଥିଲେ, ଆପଣମାନେ ହିଁ କହୁଥିଲେ।
ନାଇଁ ନା, ଆପଣ ଆମେ ନା ଆମେ
ତ ଅସୁବିଧା କୋଉଠି ମେଣ୍ଟର? ଆଉ ହଁ।
ନାଇଁ, ଆମେ କହୁନଥିଲୁ, ଏହା ଘଟିଥିଲା, ଏହା ଘଟୁଥିଲା, ଆମେ ସେଟା କହୁଥିଲୁ ଏହା ଘଟୁଥିଲା। କିନ୍ତୁ ସେଥିରେ ମଧ୍ୟ କଥା ଥିଲା ଯେ ଆଲୋଚନା ହେଉଥିଲା ଯେ ସେ ସେ ଦଳର, ଇଏ ଏ ଦଳର, କାହିଁକି ଗଲେ ଭାରି ବୋଲିକିରି। ବର୍ତ୍ତମାନ ସେ ଆଲୋଚନା ଆଉ ହେବ ନାହିଁ। ବର୍ତ୍ତମାନ ସମସ୍ତେ ବିଜେଡି ବିଜେପି ଏକ, ଏଥିପାଇଁ କି ବିଜେପି ଚାହିଁଲା ବିଜେଡି କି ସାଙ୍ଗରେ ନେବା ପାଇଁ।
ଶ୍ରୀଯୁକ୍ତ କାନୁନଗୋ, ଆପଣ କହିଲେ ଯେଉଁ ପରିସଂଖ୍ୟାନ ବା ଯେଉଁ 400 ଅବକି ବାର 400 ପାର ବା 370ର ଯେଉଁ ନାରା ଦେଇଛନ୍ତି, ତାକୁ ଚରିତାର୍ଥ କରିବା ପାଇଁ ସେମାନେ ମେଣ୍ଟକୁ ଯାଉଛନ୍ତି।
ୟେସ୍, ବିଲକୁଲ।
ରାଜନୀତିରେ ପ୍ରତ୍ୟେକ ଦଳ ଗୋଟେ ବଡ଼ ଅଭିଳାଷା ରଖିବା, କ୍ଷମତାକୁ ଫେରିବା, ୟାକୁ ନେଇକରି ଅଭିଳାଷା ରଖିବା କିଛି ମାନେ ଗୋଟେ ଅଛୁଆଁ କଥା ନୁହେଁ କି ଗୋଟେ ପାପ ନୁହେଁ। ଆପଣଙ୍କ ଦଳ ମଧ୍ୟ କ୍ଷମତାକୁ ଫେରିବା ନେଇକରି ଆଶା ରଖୁଛି। ଆପଣଙ୍କ ଦଳର ନେତା ମଧ୍ୟ କହୁଛନ୍ତି ଯେ ଆମେ କ୍ଷମତାକୁ ଫେରିବୁ। ସୁର ବାବୁ କହୁଛନ୍ତି ଯେ ନାଇଁ, କଂଗ୍ରେସ କମିଂ। ଆପଣ ବି କହୁଛନ୍ତି କଂଗ୍ରେସ ପାଇଁ ଭଲ ଭବିଷ୍ୟତ ରହିଛି। ଅନେକ ନେତା, ଆପଣଙ୍କର ଦଳର ଶୀର୍ଷ ନେତୃତ୍ୱ ମଧ୍ୟ କହୁଛନ୍ତି ଯେ ଦଳ ଆମର ଏଥର ଇଣ୍ଡିଆ ମେଣ୍ଟ ସରକାର କରିବ। ତେଣୁକରି କୌଣସି ମାନେ ଅଭିଳାଷା ପଜିଟିଭ ହେବା, ୟାକୁ ଇଏ କୌଣସି ଛୋଟ କଥା ନୁହେଁ ବା ଖରାପ କଥା ନୁହେଁ। ଯଦି ବିଜେପି ବା ବିଜେଡି ସେମିତି କରୁଛନ୍ତି, ଏଥିରେ ଭୁଲ କ'ଣ?
ନାଇଁ, ମୁଁ ତ ଜମା କହିନାହିଁ ଏତେ ଭୁଲ ଅଛି ବୋଲିକିରି। ମୁଁ କହିଲି ଯେ ଆନାଲିସିସରେ ବିଜେପିର ହେଉଛି ଏଇ ଅଭିଳାଷ ରହିଛି, ଉଚ୍ଚ ଅଭିଳାଷ ରହିଛି ଏବଂ ବିଜେପିର ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ପାଖରେ ଏ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ଯାହା ତା ମାନେ କରିପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଜେଡି ପାଖରେ ଅସୁବିଧାଟି ହେଉଛି, ବିଜେଡି ଅନେକ ଭାବରେ, ବିଜେଡିର ଯେଉଁ ନେତୃବୃନ୍ଦ ଅଛନ୍ତି ଅନେକ ଭାବରେ ପଡ଼ିଛନ୍ତି ଆଙ୍କର ବିଜେପିର ବା କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଇଡି, ସିବିଆଇ, ଏସବୁ ଜାଲ ଭିତରେ ସେ ପଡ଼ି ଅଛନ୍ତି, ପଡ଼ିକି ରହିଛନ୍ତି।
କାଳେ ସେମାନେ ଏହାଦ୍ୱାରା ବିଜେପି ଠାରୁ ଯଦି ଦୂରେଇ ଯାଆନ୍ତି ବା ବିଜେପିର କଥା ନ ରଖନ୍ତି, ତାହେଲେ ଅସୁବିଧାରେ ପଡ଼ିବେ ଭବିଷ୍ୟତରେ। ସେଥିପାଇଁ କି ସେ ବିଜେଡି ଖାଳେଇ ଭିତରକୁ, ବିଜେପି ଖାଳେଇ ଭିତରକୁ ବିଜେଡି।
ଏଇ ମେଣ୍ଟ ଚର୍ଚ୍ଚା।